ଜାଲରେ ଜଳସମ୍ପଦ ବିଭାଗର ଯନ୍ତ୍ରୀ, ଏକକାଳୀନ ୭ଟି ସ୍ଥାନରେ ଚଢ଼ାଉ ଜାରି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପାଇକସିଦା ପଞ୍ଚାୟତ ପାଇକସିଦା ଗ୍ରାମର ଅନିଲ କୁମାର ମହାନ୍ତିଙ୍କ ପୁଅ ସଞ୍ଜୟ କୁମାର ମହାନ୍ତି ଆଜକୁ 12 ବର୍ଷ ହେବ ମାଲକାନଗିରି ଜିଲ୍ଲା ସଦର ମହକୁମା ଜଳସମ୍ପଦ ବିଭାଗର ସିଏଡିଏର ଜୁନିୟର ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥିଲେ। ଆଜି ସକାଳ 6 ଘଟିକା ସମୟରେ କୋରାପୁଟ ଜିଲ୍ଲାର ଜୟପୁରର 6 ଜଣିଆ ଭିଜିଲାନ୍ସ ଟିମ୍ ପାଇକସିଦା ଗ୍ରାମରେ ସଞ୍ଜୟ କୁମାର ମହାନ୍ତିଙ୍କ ପୈତୃକ ବାସଭବନରେ ଏକ 6 ଜଣିଆ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ଏହି 6 ଜଣିଆ ଟିମ୍ରେ ଜୟପୁରର ଭିଜିଲାନ୍ସ ଇନ୍ସପେକ୍ଟର ସାବିତ୍ରୀ ପ୍ରଧାନ ଟିମ୍ ଲିଡର ଥିଲେ। ଏହି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ୭ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିର 6 ନମ୍ବର ୱାର୍ଡ ସୁରକ୍ଷା ନର୍ସିଂ ପାଖ ଘର, ପାଇକସିଦା ନିଜସ୍ୱ ଘର, ଭୁବନେଶ୍ୱର, ମାଲକାନଗିରି ସ୍ଥିତ ଅଫିସ ଓ ସରକାରୀ ବାସଭବନ, ଏହିପରି ୭ଟି ସ୍ଥାନରେ ରେଡ୍ ଚାଲିଛି। ନିଜ ବାସଭବନରୁ ଅନେକ ନଥିପତ୍ର ପାଇଥିବା ଦେଖିବାକୁ ମିଳିଛି। ତେବେ ସମସ୍ତ ତଦନ୍ତ ପରେ ଆକଳନ କରାଯିବ ବୋଲି ଦାୟିତ୍ୱରେ ଥିବା ଭିଜିଲାନ୍ସ ଅଧିକାରୀ କହିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଅନିଲ କୁମାର ମହାନ୍ତି।
ଆଜି ଆପଣଙ୍କ ଘରେ ଭିଜିଲାନ୍ସ ରେଡ୍ ହେଇଛି, କ'ଣ କହିବେ?
ମୁଁ ସେ ବାବଦରେ କିଛି ଜାଣିନି ଆଜ୍ଞା।
ଏଇ ପୁଅର ଆୟ ସମ୍ପତ୍ତି ଠୁଳ ମାମଲାରେ?
ନା, ଆୟ ଠୁଳ ତାର ବେଶୀ ଆଉ କେଉଁଠୁ ଆସିବ? ନାହିଁ ସେରକମ ପଇସା ପତ୍ର ଆମ ପାଖରେ। ଆମେ ତ
କ'ଣ ଭାବୁଛନ୍ତି?
ରୋଗାଗ୍ରସ୍ତ, ମୋ ସ୍ତ୍ରୀ ଜଣେ ରୋଗାଗ୍ରସ୍ତ, ଏ କିଡ଼ନୀ ଇନଫେକ୍ସନ୍ର। ତେଣୁ ଆମ ପାଖରେ ପଇସା ନା, ଯାହା ବି ସେ ମୋ ସ୍ତ୍ରୀ ଦରମା ପାଏ, ସବୁ ତ ସେ ଖର୍ଚ୍ଚ ହେଉଛି।
ଆପଣ କ'ଣ ଭାବୁଛନ୍ତି, କ'ଣ ଭିଜିଲାନ୍ସ ରେଡ୍ ହେଉଛି, ଆପଣ ଭାବୁଛନ୍ତି କ'ଣ ଏଇଟା କ'ଣ ଗୋଟେ ଆକସ୍ମିକ ହେଇଛି, କ'ଣ ଭାବୁଛନ୍ତି?
ମୁଁ ତ ସେଇଆ ଭାବୁଛି, ଆକସ୍ମିକ ହେଇଛି।
ପୁଅର ଆପଣ କିଛି କିଏ ଶତ୍ରୁ ଥିଲେ କି?
ଥାଇପାରନ୍ତି, ମୁଁ ଆଉ ଜାଣିବି କାଠୁ ସେଇଟା।
ଯେଉଁ ସେ ମାଲକାନଗିରିରେ ଚାକିରି କରିଛନ୍ତି, ସେଠି ସେ ଜୁନିୟର ଇଞ୍ଜିନିୟର ଅଛନ୍ତି, ତେଣୁ କ'ଣ ଘର ସହିତ କିଛି ସମ୍ପର୍କ ନାହିଁ?
ଘର ସହିତ ଯାର ସମ୍ପର୍କ ଏଇ ଫୋନ୍ ଫାନ୍ ଟିକେ ଅଧେ କେତେବେଳେ କରେ, ନହେଲେ ଆଉ ସେରକମ ସମ୍ପର୍କ ନାହିଁ।
କେତେ ଆସନ୍ତି ଗାଁ?
ଆଉ ଗାଁକୁ ବର୍ଷକର 2-3 ଥର ଖଣ୍ଡେ ଆସେ।
ଆପଣଙ୍କର ଜଳେଶ୍ୱର ମ୍ୟୁନିସିପାଲିଟି ଗୋଟେ ଘର?
ହୁଁ, ସେ ଜାଗା ମୁଁ କିଣିଥିଲି। ମୋ ଜାଗା କିଣିଥିଲି, କିଣିକି ମୋ ପୁଅକୁ ମୁଁ ଦେଇଛି।